ବାସୁଦେବପୁର ବ୍ଲକ ବିଦେଇପୁର ସେବା ସମବାୟ ସମିତିରେ ଚାଷୀ ଅସନ୍ତୋଷ। କଟନୀ ଛଟନୀ ଓ ଅନ୍ୟାନ୍ୟ ଅବ୍ୟବସ୍ଥାକୁ ନେଇ ବାସୁଦେବପୁର ଧାମରା ରାସ୍ତାରେ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି ଚାଷୀ। କଟନୀ ଛଟନୀ ନ ହଟାଇଲେ ଧାରଣା ଜାରି ରଖିବେ ବୋଲି ଚାଷୀ ଧମକ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିବା ବେଳେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ। ଗତ 3 ତାରିଖରେ ମଧ୍ୟ ଚାଷୀମାନେ ସମବାୟ ସମିତିରେ ତାଲା ମାରି ଆନ୍ଦୋଳନ କରିଥିଲେ। ଆଗକୁ ଚାଷୀ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି।
ମୁଁ ଦାବି କରିଛି, ଯଦି ମୋ ଧାନ ଗ୍ରେଡ଼ିଂ କରାଗଲା, ତାହେଲେ ଏ ସମବାୟ ସମିତିରେ ଯେତେ ଧାନ ଯାଇଛି ବା ଯିବ, ତାକୁ ସବୁ ଧାନକୁ ଗ୍ରେଡ଼ିଂ କରାଯାଉ। ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ କରିବୁ ରାସ୍ତାରୋକ।
ଶ୍ରୀଧର ବିଶ୍ୱାଳ ଏକ ଚାଷୀ, ଯିଏ ମୋ ବାପା, ସେ ତା ପରଦିନ ଏଠି ଧାନ ନେଇକି ଆସିଥିଲେ ଯେ ସେଇ ଚାଷୀଙ୍କୁ ଟାର୍ଗେଟ କରି ତାଙ୍କର ଧାନକୁ କ୍ୱାଲିଟି ଚେକ୍ କରାଯାଇଥିଲା, ଯେଉଁଟାକି 16.9% ବାହାରିଥିଲା ବା 17%କୁ ଆଉ 1% ବାକି ଥିଲା। ସେଥିପାଇଁ ସେ ଚାଷୀର ଧାନକୁ ଫେରସ୍ତ କରାଯାଇଥିଲା ଆଉ ଅଯୋଗ୍ୟ ବୋଲି ବା ଅଯୋଗ୍ୟ ହିତାଧିକାରୀ ବୋଲି ତାକୁ ଘୋଷଣା କରାଯାଇଥିଲା। ସେଥିପାଇଁ ମୁଁ ଚାହିଁବା କଥା, ସ୍ଥାନୀୟ ପ୍ରଶାସନ ମାନେ ଯେଉଁ ଗୋଟିଏ ଚାଷୀକୁ ଅଯୋଗ୍ୟ ବୋଲି ଘୋଷଣା କରିଥିବାରୁ।